ନମସ୍କାର ବନ୍ଧୁଗଣ, ମୁଁ ସୁଶୀଲ, ଆପଣମାନଙ୍କୁ ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଏମିତି ଏକ ସତ୍ୟ ତଥ୍ୟ ଯାହାଦ୍ୱାରା ଆପଣମାନଙ୍କର ମନର ସମସ୍ତ କ୍ଲେଶ, ସମସ୍ତ ସନ୍ଦେହ, ସମସ୍ତ ନକାରାତ୍ମକ ଭାବନାକୁ ଦୂର କରିବାର ସାହାଯ୍ୟ କରିବ। ସମଗ୍ର ସୃଷ୍ଟିର ଆବର ଜଙ୍ଗମ କୀଟ ଆଦି ନିର୍ଜୀବ ବସ୍ତୁ ମଧ୍ୟ ଯାହାଙ୍କର ନାମ ସର୍ବଦା ସ୍ମରଣ କରିଥାଏ, ସର୍ବଦା ଉଚ୍ଚାରଣ କରିଥାଏ, ସେହି ଅଖିଳ ବ୍ରହ୍ମାଣ୍ଡପତି ପରମ ପିତା ପରମ ବ୍ରହ୍ମ ପରମେଶ୍ୱରଙ୍କର ପ୍ରକୃତ ପରିଚୟ କ'ଣ, ପ୍ରକୃତ ନାମ କ'ଣ, ସେଇ ବିଷୟରେ ଆଜି ଆମେ ଜାଣିବା। ବନ୍ଧୁଗଣ, ଏହା ଏକ ଏମିତି ବିଷୟ, ଏହା ଏକ ଏମିତି ସତ୍ୟ ତଥ୍ୟ ଯାହାକୁ କାଟିବାର ଏହି ସଂସାରରେ କୌଣସି ଶାସ୍ତ୍ରର ବି ସକ୍ଷମ ନାହିଁ। ଆସନ୍ତୁ ଏବେ ଜାଣିବା ଆମେ ସେଇ ପରମାତ୍ମା ପରମେଶ୍ୱରଙ୍କର ପ୍ରକୃତ ପରିଚୟ କ'ଣ, ପ୍ରକୃତ ନାମ କ'ଣ। ସର୍ବପ୍ରଥମେ ମୁଁ ଏକ ମନ୍ତ୍ର ଉଚ୍ଚାରଣ କରୁଛି, ତାପରେ ସେଇ ମନ୍ତ୍ରର ବ୍ୟାଖ୍ୟା ସହିତ ଆପଣଙ୍କୁ ସର୍ବତଥ୍ୟ ମୁଁ ବୁଝାଇ କହିବି। ଓମ୍ ସନୋ ମିତ୍ରଃ ସಂ ବରୁଣଃ ସନୋ ଭବତର୍ଯମା ସନୋ ଇନ୍ଦ୍ରୋ ବୃହସ୍ପତିଃ ସନୋ ବିଷ୍ଣୁରୁକ୍ରମଃ ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମं ବଦିଷ୍ୟାମି ଋତ୍ୟं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାରମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏହି ମନ୍ତ୍ରଟି ହେଉଛି ଈଶ୍ୱରଙ୍କର ପରିଚୟ। ଏହାକୁ ବ୍ୟାଖ୍ୟା କରି କେଉଁ ତଥ୍ୟ ଗୁଡ଼ାକ, କେଉଁ ନାମବାଚକ ଗୁଡ଼ାକ ଈଶ୍ୱରଙ୍କର ପ୍ରମାଣିତ ହୋଇଛି, ସେହି ବିଷୟରେ ବିସ୍ତାର ଭାବରେ ଜାଣିବା। ହିନ୍ଦୁ ସମାଜର ପ୍ରବର୍ତ୍ତକ, ସତ୍ୟ ସନାତନ ଧର୍ମର ପ୍ରଚାରକ ପରମ ପୂଜ୍ୟ ଶ୍ରୀ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶରେ ପ୍ରଥମ ସମୁଲ୍ଲାସରେ ଈଶ୍ୱରଙ୍କର ବାଚକ ନାମ ଗୁଡ଼ିକୁ ବ୍ୟାଖ୍ୟା ପ୍ରସ୍ତୁତ କରିଛନ୍ତି। ଆରମ୍ଭରେ ବେଦ, ଉପନିଷଦ, ସ୍ମୃତି ଆଦି ପ୍ରମାଣ ଦେଇଛନ୍ତି। ସେହି ପ୍ରମାଣରେ ନିମ୍ନଲିଖିତ ଶବ୍ଦ ଈଶ୍ୱରଙ୍କ ନାମବାଚକ ନାମରେ ଆସିଅଛି, ଯଥା ଓମ୍, ଖମ୍, ମନୁ, ପ୍ରଜାପତି, ପ୍ରାଣ, ଅକ୍ଷରମ, ସ୍ୱରାଟ, କାଲାଗ୍ନି, ଦିବ୍ୟ, ସୁପର୍ଣ୍ଣ, ଗରୁତ୍ମାନ, ମାତରିସ୍ୱା ଏବଂ ଭୂମି। ଏଥିରେ ଓମ୍କାର ଶବ୍ଦଟି ଈଶ୍ୱରଙ୍କର ନିଜ ନାମ ଅଟେ। ଏହି 13ଟି ନାମ ମଧ୍ୟରୁ ଶେଷରେ ଯେଉଁ 12 ଗୋଟି ନାମ ରହିଲେ, ଏସବୁ ଈଶ୍ୱରଙ୍କ ନାମ ବ୍ୟାଖ୍ୟାରେ ପ୍ରମାଣିତ ହୋଇଛି। ଏହି ନାମ ପରେ ଓମ୍କାର ଅର୍ଥର ବ୍ୟାଖ୍ୟାରୁ ପୁନଃ 100 ନାମ ପ୍ରକଟ ହୋଇଅଛି। କେବଳ ଓମ୍ ଶବ୍ଦରୁ ହିଁ 100ଟି ନାମ ଆସିଅଛି। ଯଦି ଆରମ୍ଭରୁ ଗଣନା କରାଯାଏ, ତେବେ ଈଶ୍ୱରଙ୍କର 113ଟି ନାମ ହୋଇଥାଏ। କିନ୍ତୁ ପୁଣି ଏହି ନାମ ମଧ୍ୟରୁ ସଚିଦାନନ୍ଦ, ସୁଦ୍ବୁଦ୍ଧି ସ୍ୱଭାବ ଆଦି ନାମକୁ କେବଳ 108ଟି ନାମରେ ଗଣନା କରାଯାଇଥାଏ। ପୂଜ୍ୟ ଶ୍ରୀ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସ୍ପଷ୍ଟ ଭାବରେ ଈଶ୍ୱରଙ୍କର 100ଟି ନାମକୁ ଲେଖିଛନ୍ତି। ଏଥିରେ ଓମ୍କାର ଶବ୍ଦଟି ସେହି ପରମେଶ୍ୱରଙ୍କର ସର୍ବୋତ୍ତମ ନାମ ଅଟେ। କାରଣ ଅ, ଉ ଏବଂ ମ ଏହି ତିନୋଟି ଅକ୍ଷର ମିଶି ଓମ୍ ଶବ୍ଦ ହୋଇଥାଏ। ଏହି ଏକ ନାମରୁ ପରମେଶ୍ୱରଙ୍କର ବହୁ ନାମ ପ୍ରକଟ ହୋଇଅଛି। ଯେପରି ଅକାରରୁ ବିରାଟ, ଅଗ୍ନି ଏବଂ ବିଶ୍ୱାଦି ନାମର ପ୍ରକଟ ହୋଇଛି। ଉକାରରୁ ହିରଣ୍ୟଗର୍ଭ, ବାୟୁ ଏବଂ ତେଜ ଆଦି ପ୍ରକଟ ହୋଇଅଛି। ମକାରରୁ ଈଶ୍ୱର, ଆଦିତ୍ୟ ଏବଂ ପ୍ରାଜ୍ଞ ଏହିସବୁ ନାମ ପ୍ରକଟ ହୋଇଅଛି। ଏହା ବେଦ, ସତ୍ୟଶାସ୍ତ୍ର ଆଦି ମହାନ ଗ୍ରନ୍ଥରେ ସ୍ପଷ୍ଟ ପ୍ରମାଣିତ ହୋଇଛି, ଯାହାକୁ କାଟିବା ପାଇଁ ଏହି ସଂସାରରେ କୌଣସି ଅନ୍ୟ ଶାସ୍ତ୍ରର କ୍ଷମତା ନାହିଁ। ଓମ୍ ହେଉଛି ସଂସାରର ସର୍ବୋତ୍ତମ ନାମ ଏବଂ ସର୍ବୋତ୍ତମ ଶବ୍ଦ, ଯାହାର ସଂଯୋଗ ବିନା କୌଣସି ମନ୍ତ୍ର ବି ସିଦ୍ଧି ହୁଏ ନାହିଁ। କାରଣ ଓମ୍ ହିଁ ଈଶ୍ୱରଙ୍କର ପ୍ରକୃତ ନାମ ହୋଇଥାଏ। ତିନୋଟି ଅକ୍ଷରର ଆଧାରିତ ଓମ୍ ଶବ୍ଦଟିକୁ ନେଇ କିଛି ନାମ ଆପଣମାନଙ୍କୁ ମୁଁ କହିଲି, କିନ୍ତୁ ଏହିପରି ଓମ୍ ଶବ୍ଦଠାରୁ 100ଟି ନାମ ପ୍ରସ୍ତୁତ ହୋଇଛି, 100ଟି ନାମ ଉତ୍ପନ୍ନ ହୋଇଛି। ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ସେଇ 100 ନାମକୁ ନେଇ ପୁନଃ ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ମୁଁ ସକ୍ଷମ ହେବି। ଈଶ୍ୱର ହେଉଛନ୍ତି ନିରାକାର ଏବଂ ସର୍ବବ୍ୟାପୀ। ଆମେ ତ ଜାଣିଲେ ସେହି ପରମାତ୍ମା ପରମେଶ୍ୱରଙ୍କର ପ୍ରକୃତ ନାମ ଏବଂ ପ୍ରକୃତ ପରିଚୟ କ'ଣ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଦ୍ୱାରା ପୁନଃ ଏକ ଭିଡ଼ିଓ ନେଇ ଆସିବାକୁ ମୁଁ ସକ୍ଷମ ହେବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।